ଆଉ ତୁ କ'ଣ ଭାବୁଛୁ କ'ଣ ସୋନାଲି କି ମୋତେ ତୁ ଅଲଗା କରିଦେବୁ? ଏ ଜନ୍ମରେ ନାହିଁ, ସାତ ଜନ୍ମରେ ବି ତୁ ଅଲଗା କରିପାରିବୁନି। ବୁଝିପାରୁଛୁ ନା ନାଇଁ? ଭାବିବୁ, ଚିନ୍ତିବୁ, କଥାବାର୍ତ୍ତା କରିବୁ, ସମୟକୁ ଅପେକ୍ଷା କରେ, କ'ଣ ଅବସ୍ଥା କରୁଛି ତୋର। କି କାହା ପଛରେ ଲାଗିଲେ ଫରକ ପଡ଼ିବନି ଅଲା।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ରମାନ ଧରିକି ଆଉ ଗୋଟେ ନୂଆ ବ୍ଲଗ୍ରେ। ସତରେ ଦର୍ଶକ ବନ୍ଧୁ, ଏମିତି ଏପିସୋଡ଼, ଏମିତି ଚ୍ୟାଲେଞ୍ଜ ଆଉ ଚ୍ୟାଲେଞ୍ଜ ସାଥେ ମୁଁ କହୁଛି, ଆପଣଙ୍କ ଏମିତି ବୃଥା ଯିବନି। କାହିଁକି ନା ଏପିସୋଡ଼ ଏମିତି ଦମଦାର ଅଛି। ଦର୍ଶକ ବନ୍ଧୁ, ମହାଭାରତରେ ଦ୍ରୌପଦୀ ପାଇଁ ମହାଭାରତ ସୃଷ୍ଟି ହେଇଥିଲା, ସୀତା ପାଇଁ ରାବଣ ମରିଥିଲା, କିନ୍ତୁ ଦ୍ରୌପଦୀ ପାଇଁ କୁରୁବଂଶ ଧ୍ୱଂସ ହେଇଥିଲା। ଠିକ୍ ସେମିତି ଆଜି ଗୋଟେ କଥା ମୁଁ କହିବାକୁ ଚାହୁଁଛି। ବର୍ତ୍ତମାନ ଶ୍ରୀକ୍ଷେତ୍ର ଆଉ ସୋନାଲି ପଣ୍ଡା, ନାଣ୍ଡୁ ତିନି ଜଣଙ୍କ ଭିତରେ ଛକା ବନ୍ଧା ଭିତରେ ଜଣେ ମାରୁଛି ଏଣ୍ଟ୍ରି, ସେ ହେଉଛି କିଏ? ନାଣ୍ଡୁ। କଥାରେ ଅଛି ବା, ଦୁଇ ଜଣଙ୍କ ଝଗଡ଼ା ହେଲେ ଜଣେ ହୁଏ ଲାଭ। ଠିକ୍ ସେମିତି ସୋନାଲି ପଣ୍ଡା ଶ୍ରୀକ୍ଷେତ୍ର ଝଗଡ଼ା, ନାଣ୍ଡୁ ମାରୁଛି ମଜା। ଚାଲନ୍ତୁ ବନ୍ଧୁ, ଆରମ୍ଭ କରିବା। ଜୟ ଜଗନ୍ନାଥ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ମୋର ସବସ୍କ୍ରାଇବ୍ ହେଇନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ ହୁଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପରେ ଦେଖନ୍ତୁ ଆଉ ନିଶ୍ଚିନ୍ତ ମଜା ଆସିଯିବ। ତାପରେ କମେଣ୍ଟ ବକ୍ସରେ କହିବେ, ଭାଇ ତ ଯାହା ବି କହିଥିଲ ନା ଠିକ୍। ଠିକ୍ ଅଛି, ଚାଲନ୍ତୁ ବନ୍ଧୁ, ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଗାଣ୍ଡି କୁଣ୍ଡେଇ ହେଲାନି କି?
ତାର ଔକାତ କ'ଣ ଅଛି ମୋତେ ପଇସା ଦେବ? ସେ ପରର ପଇସା ଦେଇପାରୁନି। ଯିଏ ଆର୍ଟିଷ୍ଟ ମାନଙ୍କର ପଇସା ଦେଇପାରୁନି, ପଇସାକୁ ହଡ଼ପ କରିବା ପାଇଁ ଆର୍ଟିଷ୍ଟ ମାନଙ୍କର ନାଁରେ ମିଥ୍ୟା ଆରୋପ ଲଗାଉଛି, ସିଏ ପୁଣି ମୋତେ କ'ଣ ପଇସା ଦେବ ତାର?
ମିଥ୍ୟା ଆରୋପ ଲଗେଇ ପାରେ ନାଣ୍ଡୁ ବାବୁ। ମିଥ୍ୟା ଆରୋପ ଲଗାଉଛି, ତାର କିଛି କାରଣ ଅଛି, ଯାହାକି ଫଳରେ ସେ ମିଥ୍ୟା ଆରୋପ ଲଗାଉଛି। କାରଣ ତା କଥାରେ ଯିଏ ନ ଉଠିଲା, ସେ ଯାତ୍ରା ପାର୍ଟିରୁ ଗଲା, ଆଉ ତା କଥାରେ ଯିଏ ବସ୍ ଉଠିଲା, ତା କଥାରେ ଯିଏ ହୋଟେଲକୁ ଗଲା, ତାହେଲେ ତାର ଭଲ। ଆଉ ସେ ତା କଥାରେ କେହି ରାଜି ହେଉନାହାନ୍ତି, ସେଥିପାଇଁ ତାଙ୍କୁ କାଢ଼ି ଦେଉଛି ଆଉ ତାଙ୍କ ପଗାର ଦେଉନି। ଆଉ ଯଦି ଆଜି ସୋନାଲି ପଣ୍ଡାର ସେଭଳିଆ କରିଥାନ୍ତା, କ'ଣ ସୋନାଲି ପଣ୍ଡା ରହିଥାନ୍ତା? ରହିଥାନ୍ତାନି। କିନ୍ତୁ ସେ କରୁନି, କାରଣ ସୋନାଲି ପଣ୍ଡା ତା କଥା ରାଜି ହେଇଯାଉଛି। ସେଥିପାଇଁ ସୋନାଲି ପଣ୍ଡାର କୌଣସି କମ୍ପ୍ଲେନ୍ ନାହିଁ। କିମ୍ବା ଦେଖନ୍ତୁ, ଯେତେ ବି ଗଲେଣି, ଯେ ତୁଳସୀ ଗଣନାଠୁ ଯେତେ ବି ଗଲେଣି, ସମସ୍ତେ ଗୋଟେ ଗୋଟେ କେସ୍ ଦେଉଛନ୍ତି। ଆହୁରି ଗୋଟେ କଥା, ନାଣ୍ଡୁବାବୁ କହୁଛନ୍ତି ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଇଛି ବୋଲି ସେ କହୁଛି। ଆପଣ 10 ଲକ୍ଷ ଟଙ୍କା ତାକୁ ଫେରାଇବାକୁ ହବ ବାଧ୍ୟ। ଆପଣ ତାକୁ 10 ଲକ୍ଷ ଟଙ୍କା ନେଇଛନ୍ତି।
ନା, ତାଠୁ ଟଙ୍କାଟେ ବି ମୁଁ ଆଣିନି। ସେ ଦେଖେଇ, ସେ ତ ପ୍ରମାଣ କରଉ ତ। ସବୁ ଆର୍ଟିଷ୍ଟଙ୍କ ନାଁରେ ତ ପେପର କାଢ଼ିକି ଦେଖେଇ ଦେଉଛି, ମୋ ନାଁରେ କୋଉଠି ପେପର କାଢ଼ିକି ଦେଖାଉ ତ ଲଙ୍ଗ।
ବନ୍ଧୁ, ନାଣ୍ଡୁବାବୁ କହୁଛନ୍ତି ଶ୍ରୀକ୍ଷେତ୍ରକୁ କୁଆଡ଼େ 10 ଲକ୍ଷ ଟଙ୍କା ଦେଇଥିଲେ ଆଉ ଦେଇଛନ୍ତି, ଆଉ ଯାହାକି ଫଳରେ ଶ୍ରୀକ୍ଷେତ୍ର ବାବୁ କୁଆଡ଼େ ତାକୁ ଫେରଉନାହାନ୍ତି ବୋଲି ଯାହା ଶୁଣାଯାଉଛି। କିନ୍ତୁ ଶ୍ରୀକ୍ଷେତ୍ର ବାବୁ ତାକୁ ନାକେଜ କରୁଛନ୍ତି, ନାଇଁ, ମୁଁ ତାଙ୍କ କତିରୁ ଗୋଟେ ଟଙ୍କା ନେଇନି କି ନେବାକୁ ଚାହୁଁନି। କିନ୍ତୁ ନାଣ୍ଡୁବାବୁ କହୁଛନ୍ତି ଯେ ତାଙ୍କ କତିରୁ କୁଆଡ଼େ 10,000 ଟଙ୍କା, 10 ଲକ୍ଷ ଟଙ୍କା ନେଇଛନ୍ତି। ଆଉ ସେଇ ଫଳରେ ଯଦି ତୁମକୁ ସେ ପ୍ରମାଣ କରେଇ ଦିଏ, କିମ୍ବା ଯଦି ପ୍ରମାଣ ସେ ନ କରିପାରେ, ତମେ କ'ଣ କରିପାରିବ ନାଣ୍ଡୁବାବୁଙ୍କର? ଆଉ ଯଦି ନାଣ୍ଡୁବାବୁ ପ୍ରମାଣ ନ କରିପାରନ୍ତି, ତାହେଲେ ତମେ କ'ଣ କରିପାରିବ ନାଣ୍ଡୁବାବୁର? ମୁଁ ଟିକେ ଦେଖିବି।
ମଙ୍ଗଳା ନ କରିକି ରାସ୍ତା କଡ଼ରେ ଛିଡ଼ା କରିଦେଇ ମୋ ନାଁ ବି ଜନ୍ମ ଲିଭେଇ ଦବ।
ତାକୁ ନଙ୍ଗଳା କରି ରାସ୍ତା କଡ଼ ଛିଡ଼ା କରିଦେ। ହେଇ ଭାଇ ସାହେବ, ତମେ କ'ଣ ଟିକେ ଅନ୍ଧ ଅଛ ନା ବୁଝିପାରୁନ? ହଁ, ମାନେ କଲିକତା ସୁନାଗଛି ଯାଇଛ କି ଯାଇନ? ଯଦି ନ ଯାଇଛ, ତାହେଲେ ଭୁବନେଶ୍ୱରରେ ଚାଲିଯିବ ମାଳିସାହିକି। ସେଠି ମାନେ ଯେଉଁମାନେ ଧନ୍ଦା କରୁଛନ୍ତି, ସେମାନେ କପଡ଼ା ଖୋଲିକି ଧନ୍ଦା କରୁଛନ୍ତି, କାରଣ ତାଙ୍କର ନାଜ ସରମ ଇଜ୍ଜତ ବୋଲି କିଛି ନାହିଁ। ଆଉ ତ ଲଙ୍ଗଳା ହେଲେ କ'ଣ ନାଜ ମାଣ୍ଡିବ ବୋଲି ଭାବୁଛ କି? ଆଉ ଆଚ୍ଛା, ତମେ କହୁଛ ଯଦି ସେ ତମକୁ ନ ପ୍ରମାଣ କରିବ, ତମେ ନଙ୍ଗଳା କରିଦେବ। ଆରେ ବାବା, ସେ ବା ନଙ୍ଗଳା କରି କରିକି ଆଜି ଏତେ ବଡ଼ କେସ୍, ଆଉ ତମେ ତାର ନଙ୍ଗଳା କରିଦେଲେ କ'ଣ ତାର ଇଜ୍ଜତ ଚାଲିବ? ନାଇଁ, ତାର କିଛି ଯିବନି, ବରଂ ଇଜ୍ଜତ ତମର ଯିବ। ବୁଝିଲେ? ଏମିତି ସେ ବେଜିତ କଲେଣି, ମାନେ ମୁଁ ଭାବୁଛି ଏଇ ଟୋପିଟା ମୁହଁରେ ଦେଇ ଦେଇକି ଭିଡ଼ିଓ ବନେଇନି। ସତ କଥା, ଏତେ ମିଡ଼ିଆ ସାମ୍ନାରେ କହି କହିକି ଏତେ ବେଜିତ କଲେଣି, ଲାଷ୍ଟକୁ ତମ ପୁରା ହିଷ୍ଟ୍ରିଆରେ ହିଁ ପେସେଣ୍ଟ କରିଦେଲେ। ମାନେ ମୋତେ ସେ କଥା କହିଲା ଟିକେ ନାଜ ମାଡ଼ୁଛି, ମୋତେ କଥା କହିଲା ଆଉ ସରମ ମାଡ଼ୁଛି। ନାଣ୍ଡୁ ବାବୁ କୁଆଡ଼େ କହୁଛନ୍ତି, ତମେ ଯେତେବେଳେ ଯାତ୍ରା ପାର୍ଟିରେ ମ୍ୟାନେଜର ଥିଲ, ସୋନାଲି ପଣ୍ଡାକୁ ନେଇକି ଯାଇଥିଲ, ଆଉ ତମେ କୁଆଡ଼େ ବୋଲ କରା, ତା ମାନେ ସୋନାଲି ପଣ୍ଡାର ତମେ ଚାକର ହିସାବରେ କୁଆଡ଼େ ଯାଇଥିଲ। ଯାହା ନାଣ୍ଡୁ ବାବୁ କହୁଛନ୍ତି, ମୁଁ କହୁନି। ଯାହା ନାଣ୍ଡୁ ବାବୁ କହୁଛନ୍ତି, ତମେ କୁଆଡ଼େ ଚାକର ଥିଲ, ତା ମାନେ ହିଷ୍ଟ୍ରିଆ ପେସେଣ୍ଟ, ତମେ ଗୋଟେ ହିଷ୍ଟ୍ରିଆ ପେସେଣ୍ଟ।
ସମସ୍ତେ ତେଲ ମାରୁଛନ୍ତି। କ'ଣ ମିଡ଼ିଆ ଆଗରେ ତୁ ମୋ ନାଁରେ କହିଛୁ ଯେ ସିଏ ତା ସ୍ତ୍ରୀକି ଧରିକି ଆସିଥିଲା ଯେତେବେଳେ, ସିଏ ତାର ଗୋଟେ କ'ଣ ଥିଲା, ବୋଲକରା ଥିଲା।
ଗଜବ ବେଇଜ୍ଜତି है।
ହେଇଗଲା ସେଇଠୁ।
ଗୋଟେ ପତ୍ର କୁଣ୍ଡେଇ ହୁଏ। ଆଉ କୁଆଡ଼େ ନାଣ୍ଡୁ ବାବୁ ସ୍ତ୍ରୀଟା ବହୁତ ସୁନ୍ଦର ଦେଖିତେ, ମାନେ ତୁଳସୀ ଭଳି, କିନ୍ତୁ ନାଣ୍ଡୁ ବାବୁ ପଡ଼ିଛି ସୋନାଲି ପଣ୍ଡା ପଛରେ। ଆଉ ମୁଁ ତ କହୁନାହିଁ, ଆମ ଶ୍ରୀକ୍ଷେତ୍ର ବାବୁ କହୁଛନ୍ତି କୁଆଡ଼େ ତୁଳସୀ ଛାଡ଼ିକି ବର୍ତ୍ତମାନ ବିଛୁଆତି ପତ୍ରରେ ନାଣ୍ଡୁ ହାତ ମାରିଛନ୍ତି, ଯାହାକି ଫଳରେ ବର୍ତ୍ତମାନ ନାଣ୍ଡୁ ବାବୁଙ୍କର ଟିକେ କୁଣ୍ଡେଇ ହେଉଛି।
ଆଉ ସେଇ କୁଣ୍ଡେଇ ଦେଉଛି ଆମର ଶ୍ରୀକ୍ଷେତ୍ର ବାବୁ। ଆଉ ଶ୍ରୀକ୍ଷେତ୍ର ବାବୁ କହୁଛନ୍ତି, ତମ ଘରେ ଏତେ ସୁନ୍ଦର ସ୍ତ୍ରୀଟେ ଥାଇକି ତମେ ଆସି ପର ନାରୀ ପଛରେ ପଡ଼ିଛ, ଆଉ ତମେ କୁଆଡ଼େ ମୁହଁ ଫୁଟାଣି ଛାଡ଼ୁଛ। ଭଲ କଥା ଶିଖିନ ଯଦି ମୋ କତିରୁ ଶିଖ, ମୁଁ ତମକୁ ଶିଖେଇଦେବି ବୋଲି ଯା ଶ୍ରୀକ୍ଷେତ୍ର ବାବୁ।
ତତେ ନିଜକୁ ଖରାପ ଲାଗିବା କଥା। ତୋ ଘରେ ଗୋଟେ ତୁଳସୀ ପରି ଯେ ସ୍ତ୍ରୀଟେ ଅଛି, ତାଙ୍କୁ ଛାଡ଼ିକି ତୁ ତାଙ୍କ ପ୍ରତି କର୍ତ୍ତବ୍ୟ ନ କରିକି ଅନ୍ୟ ନାରୀ ପଛରେ ତୁ କର୍ତ୍ତବ୍ୟତା କରୁଛୁ। ମାଇକିନିଆ ବୋଲ କରା କଥାବାର୍ତ୍ତା ତୁ କ'ଣ କରୁଛୁ ଉଲ୍ଟା ଉଲ୍ଟା?
ବୁଝିଲ, ଘରକା ଭାତ ଡାଲ ବରାବର। ଆଉ ସଦାବେଳେ ବା ଗୋଟେ କଥା ମୁଁ କହିଛି, ପର ଗାଡ଼ି ପର ମାଡ଼ି ଚାଲ ମାଡ଼ି। ଆଉ ଇଏ ଶ୍ରୀକ୍ଷେତ୍ର ଆଉ ବୁଝିପାରୁନାହାନ୍ତି। ଆରେ ତୁଳସୀ ବା ସେଠି ପୁରୁଣା ହେଇଗଲାଣି, ଆଉ ବର୍ତ୍ତମାନ ବିଛୁଆତି ବାସୁଛି ମଲ୍ଲି ଫୁଲ ଭଳି, ସେଇଠି ଟାଣୁଛନ୍ତି। ଆଉ ତମେ କହୁଛ ଘରେ ସୁନ୍ଦରୀ ଛାଡ଼ିକି ପର ସ୍ତ୍ରୀରେ ପଡ଼ିଛ। ଆରେ ବାବା, ଗୋଟେ କଥା ମୁଁ କହିଦେଉଛି, ମାନେ ଇଏ ପାଞ୍ଚ ଆଙ୍ଗୁଳି ପାଞ୍ଚଟା ମନ, ବୁଝିପାରିଲ କି? ଆଉ ତା ଭିତରେ ନାଣ୍ଡୁ ବାବୁଙ୍କର ଗୋଟେ ମନ, ଆଉ ତାର କ'ଣ ମନ ନାହିଁ? ସେ ରୋଜ ସେଇ ତରକାରୀ, ସେଇ ମାଛ, ସେଇ ମାଂସ, ସେଇ ଖଟା, ସେଇ ଡାଲି। ଆରେ କେତେବେଳେ ତ ଶୁଖୁଆ ପୋଡ଼ା ଟିକେ ଦରକାର। ଆଉ ସେଇଥିପାଇଁ ତ ସେ ଏଠିକି ଆସି ଶୁଖୁଆ ପୋଡ଼ା ଖାଉଛି। ଆଉ ତମେ ବୁଝିପାରୁନ, କହୁଛ ଘରେ ସୁନ୍ଦରୀ ସ୍ତ୍ରୀଟା ଛାଡ଼ିକି ପର ସ୍ତ୍ରୀ ପଛରେ ପଡ଼ିଛ। ଆରେ ପର ସ୍ତ୍ରୀ ନୁହେଁ, କୁହ ସୋନାଲି ମେଣ୍ଢା ପଛରେ ପଡ଼ିଛ ବୋଲି।
ଅଛି ଯିଏ ନିଜକୁ କହୁଛି ମୁଁ ଗୋଟେ brand, Nandu is a not brand.
ବୁଝିଲେ, ସେ ଗୋଟେ ବ୍ରାଣ୍ଡ। ତାମାନେ ବ୍ରାଣ୍ଡ ବୋଲି ତମେ ଜାଣିପାରୁନ। ସେ ବ୍ରାଣ୍ଡ ବୋଲି ନରିକି କାଠ ଭଳିଆରେ ପିଟିଲା, ପୂଜାକୁ ଟଙ୍କାଟେ ପଇସା ଦେଲାନି। ଏଇଭଳି ଆହୁରି କେତେ କଲେ, କାହାରି ଟଙ୍କାଟେ ପଇସା ଦେଲାନି। ତାମାନେ ସେ ଦାଦାଗିରି କରୁଛି, ସେଇଥିପାଇଁ କହୁଛି ମୋ ବ୍ରାଣ୍ଡ। ଯେମିତି ତମ ସ୍ତ୍ରୀକି ରଖିକି ବର୍ତ୍ତମାନ ସେ ତମକୁ ଦଉନି, ଆଉ ତାର ତାକତ ଅଛି, ସେଇଥିପାଇଁ କହୁଛି ବ୍ରାଣ୍ଡ। ଆଉ ତମେ କଣ ବୁଝିପାରୁନ? କହୁଛ ସିଏ ଧୀରୁଭାଇ ଆମ୍ବାନୀ ବ୍ରାଣ୍ଡ, ଆଉ ବୈଜୟନ୍ତୀ ପଣ୍ଡା ବ୍ରାଣ୍ଡ, ଆଉ ନୀତା ଆମ୍ବାନୀ ବ୍ରାଣ୍ଡ। ଆରେ ସେ ବ୍ରାଣ୍ଡ ନୁହେଁ ବାବା, ଇଏ ହେଉଛି ଯାତ୍ରା ପରେ ବ୍ରାଣ୍ଡ ନୁହେଁ, ମାନେ ବାଣ୍ଡ।
କାହାକୁ କୁହାଯାଏ? ନୀତା ଅମ୍ବାନୀ, ମୁକେଶ ଅମ୍ବାନୀ, ବୈଜୟନ୍ତ ପଣ୍ଡା, ଏମାନେ ହେଉଛନ୍ତି ଗୋଟେ ବ୍ରାଣ୍ଡ।
ସେକ୍ଷେତ୍ରରେ କୁହନ୍ତୁ, ଆପଣ ଆଜି ନାଣ୍ଡୁକୁ କାହିଁକି ଅସମ୍ମାନ କରୁଛନ୍ତି? ଆପଣ ଆଗରୁ ତାକୁ ସମ୍ମାନ ଦେଇ କଥା କହିଲେ, କିଛି ଦିନ ପୂର୍ବରୁ କହିଲେ ନାଣ୍ଡୁ ହେଉଛି ଗୋଟେ ଭଲ ମାଲିକ, ନାଣ୍ଡୁ ଗୋଟେ ଭଲ ଲୋକଟେ। ଆଜି ଅସମ୍ମାନିତ କଥା ହେଉଛନ୍ତି, ଆଉ ତ ମାନେ ଦୁର୍ବ୍ୟବହାର କରୁଛନ୍ତି, ଖରାପ କଥା କହୁଛନ୍ତି କ'ଣ ପାଇଁ? ନାଣ୍ଡୁ ଆପଣ କିଛି ଦିନ ପୂର୍ବରୁ କହିଲେ ନାଣ୍ଡୁ ଗୋଟେ ଭଲ ଲୋକଟେ, ନାଣ୍ଡୁ ଗୋଟେ ଭଲ ମାଲିକଟେ। ଆଜି କହୁଛନ୍ତି ନାଣ୍ଡୁ ଖରାପ କଥା କହୁଛନ୍ତି। ତାର ଅର୍ଥ କ'ଣ? ନାଣ୍ଡୁ କ'ଣ ପାଇଁ ଆପଣ ଖରାପ କଥା କହୁଛନ୍ତି? ଆଉ ନାଣ୍ଡୁ ଆପଣଙ୍କ ସହିତ
ସମ୍ମାନ ବହୁତ ଆଗରୁ ଦଉଥିଲି। ତାପରେ ଦେଖିଲି ଯେତେବେଳେ ମୋତେ ସମ୍ମାନରୁ ଅସମ୍ମାନ କରା, ଅସମ୍ମାନର ପରିଚୟ କରାଗଲା, ତତେ ବି ଅସମ୍ମାନ କରିବାକୁ ମୁଁ ବାଧ୍ୟତା ହେଲି।
କ'ଣ କହିଲେ? ଆଗରୁ ମାନେ ସମ୍ମାନ ଦଉଥିଲେ, ଏବେ ଆଉ ସମ୍ମାନ ଦଉନାହାନ୍ତି, କାରଣ ଆପଣ ଇଜ୍ଜତ ଉପରେ ଆଞ୍ଚ ଆସିଲା ବୋଲି ଆପଣ ସମ୍ମାନ ଦଉନାହାନ୍ତି। ଆଚ୍ଛା, ମାନେ ତାଙ୍କ କମ କହିବା କଥା, ଯେତେବେଳେ ତୁଳସୀ ପଟ ଗଣନାଟ୍ୟର ଆପଣ ମ୍ୟାନେଜର ଥିଲେ, ସକାଳୁ ଉଠି ସାଲୁଟ୍ କହିକି ସକାଳୁ ଉଠି ବସନ୍ତବାବୁ ନାତେ ମାରୁଥିଲ, ତାହେଲେ ସେଇଟାକୁ ତ ସମ୍ମାନ ଦଉଥିଲ। ଆଉ ଏବେ ସମ୍ମାନ ଦଉନି କାହିଁକି ନା ତମ ସ୍ତ୍ରୀଟା ନେଇ ସେ ରଖିଛି, ଆଉ ସେଇଥିପାଇଁ ତମେ ସମ୍ମାନ ଦଉନ। କାରଣ ମିଡ଼ିଆରେ ଟିକେ ବାଇ ମଝିରେ ମଝିରେ ଟିକେ ଉଖୁଡ଼େଇ ଦେଉଛି, ସେଇଥିପାଇଁ ସମ୍ମାନ ଦଉନ। କେତେବେଳେ କହିଲେଣି ୱେ ସାଙ୍ଗରେ ବାହାର କରିବି, ସେଇଥିପାଇଁ ସମ୍ମାନ ଦଉନ। କେତେ କହୁଛନ୍ତି ତାକୁ ଫେରେଇଦେମି, ସେଇଥିପାଇଁ ସମ୍ମାନ ଦଉନ। କେତେବେଳେ କହୁଛି ମୁଁ ତାକୁ ନେଇ ଜେଲରେ ପୁରେଇମି, ସେଇଥିପାଇଁ ସମ୍ମାନ ଦଉନ। ଆରେ ବାବା, କୁକୁର ନାଙ୍ଗୁଡ଼ ସଦାବେଳେ ବଙ୍କା। ସମ୍ମାନ ଦେଲୁ ଢ, ସମ୍ମାନ ନଦେଲୁ ଢ। ତାକୁ ସମ୍ମାନ ଦେଲେ ବି କ'ଣ ପଡ଼ିବ, ସମ୍ମାନ ନଦେଲେ ବି ତାକୁ କ'ଣ ପଡ଼ିବ? ଏଇଭଳିଆ ତାକୁ ତ ସମସ୍ତେ କହୁଛନ୍ତି, ତାକୁ କିଛି ଫରକ ପଡ଼ୁନି। ଆଉ ତମେ ସମ୍ମାନ ଦବ ନା ମୁଁ ଦେମିନି, ନଦେଲେ ବା ତାର କ'ଣ ଫରକ ପଡ଼ିଯିବ? କିଛି ନାହିଁ। କାହିଁକି ନା କଥାରେ ଅଛି, ମାନେ ସେଣ୍ଡୁକୁ ପଘା ନାହିଁ, ରାଣ୍ଡୁକୁ ଜାଗା ନାହିଁ। ରାଣ୍ଡି ଯୋଉଠି ଗଲେ ଧନ୍ଦା କରିବ, ସେଗ ସେଣ୍ଡୁକୁ ଛାଡ଼ିଦେଲେ ସେ ଚାରିଆଡ଼େ ବୁଲିକି ହିଁ ଖାଇବ। ଇଏ ଠିକ୍ ବୁଝିଲେ ଶ୍ରୀକ୍ଷେତ୍ର ବାବୁ, ଟିକେ ସମ୍ଭାଳିକି କୁହ।
ତାର ଆବଶ୍ୟକତା ନଥାଏ। ଯେତିକି ଓଡ଼ିଶାରେ ଯେତିକି ଯାତ୍ରା ଅଛି, ଯେଉଁ ମ୍ୟାନେଜର ମାନେ ସବୁ ଅଛନ୍ତି, କେହି ହାୟର ଏଜୁକେଟେଡ଼ ପଢ଼ିନାହାନ୍ତି କି MBA, MCA କି BBA କରିନାହାନ୍ତି। ବୁଝିପାରିଲୁ ନା ନାଇଁ ବୁଝିପାରୁନୁ? ଯାତ୍ରା କରିବାର ତୋର ଅଭିଜ୍ଞତା ନାହିଁ କ'ଣ?
ଆରେ ବାବା ଶ୍ରୀକ୍ଷେତ୍ର ବାବୁ, କଥାଟା ଟିକେ ବୁଝ। ସେଠି କ'ଣ ପଢ଼ା ଖୋଜୁଛି ନାହିଁ, ମାନେ ପାଠ ଖୋଜୁନି, ଷାଠ ଖୋଜୁଛି। ମାନେ ସୁନ୍ଦରୀ ଝିଅଟେ ହେଇଥିବ, ଗୁଲୁଗୁଲିଆ ହେଇଥିବ, ତା ସାଙ୍ଗରେ ମିଶୁଥିବ, ହୋଟେଲ ଡାକିଲେ ଯାଉଥିବ, ବା ସେଇଭଳି ଲୋକକୁ ସେ ମ୍ୟାନେଜର ରଖିବ। ପାଠରୁ କ'ଣ ମିଳିବ? ପାଠରୁ କ'ଣ ମିଳିବ? ଆଉ ଗୋଟେ କ'ଣ କହୁଛ ତମେ ଯାତ୍ରା ପାର୍ଟି। ଆରେ ବାବା, ତାର ଯାତ୍ରା ପାର୍ଟିରେ ଦରକାର କ'ଣ? ସେ ତ ଖାଇଦେଲା, ଏଠି ମଠରେ ଶୋଇଲା, ତା ପାଖରେ ହଜାର ଲୋକ ଶୋଇଲେ। ଆଉ ଯାତ୍ରା ପାର୍ଟି ଚାଲିଲା ବେଳେ ନ ଚାଲିଲା ବେଳେ, ଆଉ ତମେ କହୁଛ ନା ମ୍ୟାନେଜର BSc ଦରକାର। ତାକୁ କିଛି ଦରକାର ନାହିଁ। ତମଠାରୁ ଯଦି ଗଣ୍ଡ ମୂର୍ଖ ଅଛି ତାକୁ ଦେଇଦିଅ, ତା ସ୍ତ୍ରୀଟା ଟିକେ ସୁନ୍ଦର ହେଇଥିବ, ତାକୁ ସେଇ ମ୍ୟାନେଜର ପୋଷ୍ଟରେ ରଖିଦେବ। ତମେ ଜାଣିଛ କି ନାହିଁ ମୁଁ ଜାଣିନି, କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ମାନେ 7000 ଏଗ୍ରିମେଣ୍ଟ ହେଲା, 8 ଦିନ ସିଧା 14 ଲକ୍ଷ ହେଇଗଲା। ମାନେ 7 ଲକ୍ଷରେ ଏଗ୍ରିମେଣ୍ଟ ହେଲା, 8 ଦିନ ପରେ 14 ଲକ୍ଷ ହେଇଗଲା। ତା ମାନେ କ'ଣ ବୁଝିପାରୁଛ? ଝିଅଟା ଟିକେ ଦେଖିତେ ସୁନ୍ଦର। ସେଇଭଳି ଯଦି କେହି ଜଣେ କାହା ସ୍ତ୍ରୀ ଟିକେ ଦେଖିତେ ସୁନ୍ଦର ହେଇଥିବ, ସିଏ କହିବ ମୁଁ ମ୍ୟାନେଜର ରହିବି, ତାକୁ ମ୍ୟାନେଜର ରଖିଦେବ। କାରଣ ମ୍ୟାନେଜରଟା ସେଠି ନୁହେଁ, ମ୍ୟାନେଜରଟା ମ୍ୟାନେଜମେଣ୍ଟଟା ହେବ ଏଠି। ଆଉ ତମେ ବୁଝିପାରୁନ, କହୁଛ BACT। ଆଜିକାଲି କ'ଣ କିଛି ଦରକାର ନାହିଁ ବାବା, ଦରକାର ସୁନ୍ଦର ନାରୀ।
ମୁଁ ଆଉ ମୋ ବିରୋଧରେ ଯେଉଁମାନେ ଯାଇଛନ୍ତି, ପୁରା ସେ ଛନ୍ଦି ହେଇଯାଇଛନ୍ତି। ବୁଝିଲୁ ନାଣ୍ଡୁ, ଭାବିକି କଥାବାର୍ତ୍ତା କରିବୁ କାହାକୁ କ'ଣ କହୁଛୁ ବୋଲି।
କ'ଣ କହିଲ? ମାନେ ଶ୍ରୀକ୍ଷେତ୍ର ବାବୁ, ତମ ଭିତରେ ଯିଏ ଛନ୍ଦି ହେଇଛନ୍ତି, ବୁଝି କଥାବାର୍ତ୍ତା କରିବ। ଆରେ ବାବା, ସେ ବୁଝିଥାନ୍ତା ଯଦି ସେ ତମ ସାଙ୍ଗରେ ଲାଗିଥାନ୍ତା କାହିଁକି? ଆଉ ବାବା, ସେଇ ଅବୁଝା ଅଛି ବୋଲି ତ ତମ ସାଙ୍ଗରେ ଲାଗୁଛି। ଆଉ ଯଦି ସେ ବୁଝିପାରନ୍ତା ପ୍ରକୃତ, ଗୋଟେ କଥା ଏକ୍ଜାମ୍ପଲ୍ ଦେଉଛି, ଯଦି ଗାଈଟା ଜାଣିପାରନ୍ତା ମୁଁ ତାଙ୍କ ବାଡ଼ିରେ ଧାନ ଖାଇଦେଲେ ସେ ଚାଷୀର ନଷ୍ଟ ହେବ, ତାହେଲେ ସେ ଗାଈଟା ତାଙ୍କ ବାଡ଼ିରେ ଧାନ ଖାଇତେ ଯାଆନ୍ତା, ସେ ହିଡ଼ ଚରି ଚରି ପଳେଇଯାନ୍ତା। ସେ ଜାଣିନାହିଁ ତାର ଲସ୍ ହେଇଗଲା, ସେ ତାର ଗଲା ଖାଇଦେଲା। ବା ସେମିତି ବାବା, ଯଦି ସେ ବୁଝିପାରିଥାନ୍ତା, ଆଜି କ'ଣ ତମ ସ୍ତ୍ରୀଟା ତା ପାଖରେ ଥାନ୍ତା? ଯଦି ସେ ବୁଝିପାରିଥାନ୍ତା, କେସ୍ଟା କ'ଣ ଏତେ ହାଲ୍ଲା କରିଥାନ୍ତା? ଆଉ ତଳକୁ ମିଉ ଚାଲିଥାନ୍ତା। ଆଉ ସେ ବୁଝିପାରୁନା, ତମେ ତାକୁ ଟିକେ ବୁଝେଇ ଦଉନ।
ବହୁ ସମ୍ମାନ ଦଉଥିଲି, ଏବେ ତତେ ସମ୍ମାନ ଦେବିନି। ସମ୍ମାନ ପାଇବାକୁ ହେଲେ ସେତିକି ଦକ୍ଷତା ଥିବା ଦରକାର। ତୋର ସେତିକି ଦକ୍ଷତା ନାହିଁ। ମୁଁ ତୋତେ ସମ୍ମାନ ଦେଇ ଦେଇ ପ୍ରଥମରୁ ଆଇଥିଲି।
ବୁଝିଲେ ଶ୍ରୀକ୍ଷେତ୍ର ବାବୁ, ଯଦି ତାର ଗୋଟେ ଭେଜା ଥାନ୍ତା, ସେ କ'ଣ ଆପଣ ପଛରେ ପଡ଼ିଥାନ୍ତା? ଆପଣ କହୁଛନ୍ତି ବୁଝିଲେ ନା, ସେ କ'ଣ ବୁଝିବ? ଟୁଙ୍ଗା ଆଳୁଟା ବୁଝିବ। ଯଦି ସେ ବୁଝିଥାନ୍ତା, ଆପଣଙ୍କୁ ଆଜି ହଇରାଣ କରିଥାନ୍ତା? ଆପଣଙ୍କ ପରିବାରଟା ସେ ଭାଙ୍ଗି ଦେଇଥାନ୍ତା? ମା ଠାରୁ ପୁଅକୁ ଅଲଗା କରିଦେଇଥାନ୍ତା ନା ଆପଣଙ୍କୁ ଏଇଭଳିଆ ସୋସିଆଲ ମିଡ଼ିଆରେ ମିଡ଼ିଆ ବାଲା ସାମରେ କହିବା ପାଇଁ ସୁଯୋଗ ମିଳିଥାନ୍ତା? ଯାହା ହଉ, ଗୋଟେ କଥା ଭଲ କରିଛନ୍ତି ନାଣ୍ଡୁ ବାବୁ, ଆପଣଙ୍କ ହଇରାଣ କରୁଛନ୍ତି ବୋଲି ଆପଣ ସୋସିଆଲ ମିଡ଼ିଆରେ ଆସି ଦୁଇ ପଦ କଥା ନାଁରେ କହୁଛନ୍ତି, ନହେଲେ ୟା ଛଡ଼ା କିଛି କାମ ନାହିଁ। ଯଦି ଆପଣ ମାନେ ନାଣ୍ଡୁ ବାବୁ ଆପଣଙ୍କ ପଛରେ ନ ପଡ଼ିଥାନ୍ତା, ତାହେଲେ ଆପଣ କାହିଁ ସୋସିଆଲ ମିଡ଼ିଆ ଆସିଥାନ୍ତେନି। ସେ ପଡ଼ିଲା ବୋଲି ଆପଣ ସୋସିଆଲ ମିଡ଼ିଆକୁ ଆସିଛନ୍ତି। ଆହୁରି ଗୋଟେ କଥା, ନାଣ୍ଡୁ ବାବୁ କୁଆଡ଼େ ଏବେ ଯାହା ବି କହୁଛନ୍ତି, କୁଆଡ଼େ ସତ କଥା କହୁଛନ୍ତି ବୋଲି ମୁଁ ଶୁଣିଛି। ଯେ ନାଣ୍ଡୁ ବାବୁ ଯାହା ଯାହା ବି ସବୁ ମାନେ ମିଡ଼ିଆ ବାଲା କହୁଛନ୍ତି କିମ୍ବା କାହା ପାଖରେ ଆପଣଙ୍କ ନାଁରେ କହୁଛନ୍ତି, ଖୁବ୍ ପ୍ରକୃତରେ ସତ କଥା ସବୁ କହୁଛନ୍ତି। କ'ଣ ପାଇଁ ନାଣ୍ଡୁ ଯେ ଆଗରୁ ସେଇ ଲୋକ ମିଛ କହୁଥିଲା, ଏବେ କ'ଣ ପାଇଁ ସତ କହିଲା, ଆପଣ ଟିକେ କହିବେ?
ହେଇଥିଲା, ଆକୁ ଧରି ପଳେଇ ଆସିଥିଲା। ଆଜି କେମିତି ନାଣ୍ଡୁ ସବୁ ସତ କଥା ମାନୁଛି? ଭାଇ, ସତଟା ହିଁ ସତ। ମୁଁ ମୋ ବାଜିରେ ଜିତି ଯାଇଛି, ପୂଜା ବି ପୂଜା ବାଜିରେ ଜିତି ଯାଇଛି। ସମସ୍ତେ ସମସ୍ତଙ୍କ ବାଜିରେ ଜିତିବେ, କିନ୍ତୁ ନାଣ୍ଡୁ ନିଶ୍ଚିତ ଏଠି ହାରିବ। ସାରା ଓଡ଼ିଶାବାସୀ ଜାଣିସାରିଲେଣି ସେ କ'ଣ ବୋଲି। କିନ୍ତୁ ବିଚରା ଆ ଭିତରେ ସୋନାଲିଟାକୁ ଯେଉଁ ତୁ ବଳି ପକେଇକି ଯେଉଁ ଫସେଇ ଦେଲୁ, କିନ୍ତୁ ସୋନାଲିର କିଛି ଫରକ ପଡ଼ିବନି। ସବୁବେଳେ ମନେ ରଖିଥିବୁ ତୋର ଏଇ
ଆରେ ବାବା, ସୋନାଲିର କିଛି ଫରକ ପଡ଼ିବ ନ ପଡ଼ିବ ସେ ପଛ କଥା। ଆଉ ବର୍ତ୍ତମାନ ତ ତମକୁ ଫରକ ପଡ଼ୁଛି ନା। ଆଉ ତମେ ଏଠି ଦେଖୁଛ ନା, ମିଡ଼ିଆର ସାହେବ ସେ ଥେଇ ଥେଇ ହଉଛ, ସୋସିଆଲ ମିଡ଼ିଆରେ ଆସିକି କହୁଛ। ଆଉ ନହେଲେ ତମକୁ ଫରକ ପଡ଼ୁଛି ନା, ସୋନାଲି କି କ'ଣ ଫରକ ପଡ଼ିବ? ଫରକ ପଡ଼ିବ ତମକୁ। କାରଣ ସୋନାଲି କି ଏଇଥିପାଇଁ ଫରକ ପଡ଼ିବନି। ଆରେ ବାବା, ଏଠି ନେଲେ ଏମିତି, ସେଠି ନେଲେ ବି ସେମିତି। ତାକୁ ତ ଯୋଉଠି ହେଲା ଗୋଟେ କିଳା ମିଳିଗଲା, ତାକୁ କାହିଁକି ଫରକ ପଡ଼ିବ? ଶ୍ରୀକ୍ଷେତ୍ର ବାବୁ, ସେ କସ୍ମିତ କାଳେ ସେ ସୋନାଲି ପଣ୍ଡାକୁ ତମ କତିରୁ ଅଲଗା କରିବ ହିଁ କରିବ। କାହିଁକି ନା ଏତେ ଚକ୍ରାନ୍ତ ଏତେ କରି ସାରିଲାଣି, କୌଣସି ମୁତାବକ ସୋନାଲି ତମ କତିରୁ ଅଲଗା ହବାଟା ହିଁ ହବ। ତମେ କ'ଣ ଯାହା ବି କର ନା କାହିଁକି, ତାର ବାଳ ବି ବଙ୍କା କରିପାରିବ। କାହିଁକି ନା ମୁଁ କହୁଛି ଗୋଟେ କଥା ମନେ ରଖ ଶ୍ରୀକ୍ଷେତ୍ର ବାବୁ, ଶଙ୍କୁନି ପଶାକାଠିରେ ଯିଏ ବି ପଶିଲା ନା, ସିଏ ବି ମଲା। ଆଉ ଶଙ୍କୁନି ପଶା ବାଟିରେ ଏବେ ପଶିଛି କିଏ? ସୋନାଲି ପଣ୍ଡା। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆଉ ପଶାକାଠି ଖେଳରେ ଫସିଥିଲେ ପଞ୍ଚୁ ପାଣ୍ଡବ, ଦ୍ରୌପଦୀକି ବସ୍ତ୍ରହରଣ କରିବା ପାଇଁ ପଛେଇ ନଥିଲା ଦୁଶାସନ। ଆଉ ସେମିତି ବର୍ତ୍ତମାନ ଚକ୍ରବ୍ୟୁହ ବଡ଼ ଶ୍ରୀକ୍ଷେତ୍ର ବାବୁ, ତମେ ପଶି ଯାଇଛ। ସେ ମତଲବ କିଛି ବି କାରଣ ସୋନାଲି ପଣ୍ଡାକୁ ତମ କତି ଛାଡ଼ିବନି।
ଆଉ ତୁ କ'ଣ ଭାବୁଛୁ କ'ଣ ସୋନାଲି କି ମୋତେ ତୁ ଅଲଗା କରିଦେବୁ? ଏ ଜନ୍ମରେ ନାହିଁ, ସାତ ଜନ୍ମରେ ବି ତୁ ଅଲଗା କରିପାରିବୁନି। ବୁଝିପାରୁଛୁ ନା ନାହିଁ?
ଶ୍ରୀକ୍ଷେତ୍ର ବାବୁ, ବୁଝିପାରିଲ ନାହିଁ, ବୁଝିପାରିଲାନି, ଫାଷ୍ଟରୁ ଲାଷ୍ଟ କହିସାରିଲଣି। ମୋତେ ବି ନାଜ ମାରିଲାଣି ତମ ହାତରେ କଥା ହେବା ପାଇଁ। ଆରେ ବୁଝିଲେ କ'ଣ, ସେ ଅବୁଝା ବୋଲି ତ ଏ କାମଟା କରୁଛନ୍ତି। ଯଦି ସେ ବୁଝିଥାନ୍ତେ, ଏକ୍ଜାମ୍ପଲ୍ ଗୋଟେ ଗାଈଟେ କାହା ବାଡ଼ିରେ ପଶିଯାଇକି ଧାନ ଗୁଡ଼ା ଖାଇଯାଉଛି। ଯଦି ସେ ଜାଣନ୍ତା ଏ ଲୋକର ମୁଁ ଖାଇବା ଦ୍ୱାରା ତା ନଷ୍ଟ ହେଉଛି ବୋଲି, ଗାଈଟା କ'ଣ ତା ବାଡ଼ିରେ ପଶନ୍ତା? ପଶନ୍ତା। କିନ୍ତୁ ଗାଈ ଜାଣିପାରୁନି ତାର ଅର୍ଥ ମୁଁ ଖାଇବି। ଆଉ ସେମିତି ଠିକ୍ ଯଦି ସେ ବୁଝିପାରନ୍ତା, ମୋ ସୋନାଲି ପଣ୍ଡାଟାକୁ ମୋ ଯାତ୍ରା ବାଟ ରଖିଲା ବେଳକୁ ଜଣଙ୍କ ପରିବାରଟା ନଷ୍ଟ ହେଇଯାଉଛି, ସେ ରଖନ୍ତା କାହିଁକି? ସେ ତୁମକୁ ଫେରାଇ ଦିଅନ୍ତା। ଆଉ ସେ ତ ବୁଝିପାରୁନି ବୋଲି ସେ ତାକୁ ରଖିଛି ତୁମ ପାଖରେ। ଦର୍ଶକ ବନ୍ଧୁ, ଗୋଟେ କଥା, କୁକୁର ନା ଗୋଟେ କେତେବେଳେ ସିଧା ହେଇନି କି ହେବନି। ଆଉ ଅଲଜ୍ୟା କେତେବେଳେ ସୁଧୁରି ନାହାନ୍ତି, ସୁଧୁରିବେନି। ରାଣ୍ଡୁଆ କେତେବେଳେ ରାଣ୍ଡି ବିନା ବଞ୍ଚି ପାରିବେନି। ଦର୍ଶକ ବନ୍ଧୁ, ମୋର କହିବାର ଅର୍ଥଟା ଆପଣ ଠିକ୍ ଭାବେ ବୁଝିପାରୁଥିବେ। ଯଦି ଆପଣ ନ ବୁଝିପାରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କହିବେ, ମୁଁ ଆପଣଙ୍କୁ କହିଦେବି। ରହିଲି, ଜୟ ଜଗନ୍ନାଥ। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଏଣ୍ଡ କରିବା ପରେ ଛୋଟିଆ ରିକ୍ୱେଷ୍ଟ, ଏ ଭିଡ଼ିଓ ବନେଇବାର ମକସଦ କାହାରିକି ଆକ୍ଷେପ କରି ବନାଯାଉନି, କାହାକୁ ବିଷୟ ନେଇ ବନାଯାଉନି, କାହାକୁ ବେଜିତ ଆଉ କାହାକୁ ବେସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ମୂଳ ଉଦ୍ଦେଶ୍ୟ ଟିକେ ହସିବା ଆଉ ଟିକେ ହସେଇବା। ଜୟ ଜଗନ୍ନାଥ। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ସେୟାର କର, ମାଡ଼ି ଚାଲ।